କୁମ୍ଭାରପଡ଼ା ଥାନାକୁ ଗୋଟେ ରିପୋର୍ଟ ଆସିଥିଲା। ଜଣେ ବ୍ୟକ୍ତି ଯିଏକି ଜାୟଗଡ଼ ଜାଗା ଅଞ୍ଚଳରେ ରହୁଛନ୍ତି, ସେ ଆମକୁ ଇନଫର୍ମେସନ୍ ଦେଇଥିଲେ କି ତାଙ୍କର ଘରେ ସେ ଲୋକଙ୍କୁ ଭଡ଼ାରେ ରଖୁଛନ୍ତି, ଆଉ ଯେଉଁ ଭଡ଼ାରେ ରହୁଛନ୍ତି ସେଇ ଲୋକ କମ୍ପ୍ଲେନ୍ କରୁଛନ୍ତି କି ଗୋଟେ ରୁମ୍ରୁ କିଛି ସ୍ମେଲ୍ ଆସୁଛି, ଆଉ ସ୍ମେଲ୍ କୁ ସେ ସନ୍ଦେହ କରୁଥିଲେ କି ସେ ସ୍ମେଲ୍ ଟିକେ ସନ୍ଦିଗ୍ଧ ଜଣାପଡ଼ୁଛି। ତାପରେ ଥାନାର IIC ଆଉ ଟିମ୍ ସମସ୍ତେ ପହଞ୍ଚିଲେ, ଆଉ ଦେଖାଗଲା କି ଗୋଟେ ରୁମ୍ ଅଛି, ରୁମ୍ ଯେଉଁଠିକି କିଚେନ୍ ଭିତରେ ଯେଉଁ କି ଯେଉଁ ଗ୍ୟାସ୍ର ଷ୍ଟୋଭର ସ୍ଲେବ୍ ହେଉଛି, ସ୍ଲେବ୍ ତଳେ ଯେଉଁ ଫାଙ୍କା ଜାଗା ଥିଲା ତାକୁ କଭର କରାହେଇଛି। କଭର କରିକି ସେଠି ସିମେଣ୍ଟ ଦିଆହେଇଛି। ଆଉ ସେ ଯେଉଁ ପରିସ୍ଥିତି ସବୁ ସନ୍ଦେହଜନକ ଲାଗିଲା ଆମକୁ। ତାପରେ ଆମେ ସାଇଣ୍ଟିଫିକ୍ ଟିମ୍କୁ ଆଉ ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟକୁ ରିକ୍ୱିଜିସନ୍ କରିଥିଲୁ, ଆଉ ସାଇଣ୍ଟିଫିକ୍ ଟିମ୍ और ମାଜିଷ୍ଟ୍ରେଟଙ୍କ ପ୍ରେଜେନ୍ସରେ ତାକୁ ଖୋଲା ଆରମ୍ଭ କରାହେଇଛି। ଆମେ ଖବର ପାଇଥିଲୁ କି ସେଇ ରୁମ୍ରେ ଦୁଇ ଜଣ, ଜଣେ ବ୍ୟକ୍ତି ଆଉ ତା ମା ସାଙ୍ଗରେ ସେମାନେ 4-5 ମାସ ହେବ ସେ ଆସିକି ରହୁଛନ୍ତି। ଆଉ ଆସିକି ସେମାନେ ଅଞ୍ଚଳରେ ଆମର ମନ୍ଦିର ପାଖାପାଖି ଅଞ୍ଚଳରେ ଯାଇକି ସେମାନେ ବୋତଲ ବିକ୍ରି କାମ କରୁଛନ୍ତି, ପାନି ବୋତଲ ବିକ୍ରି କାମ କରୁଛନ୍ତି। ଡେଲି ସେଠି ତାଙ୍କର ଯିବା ଆସିବା। ଆଉ ପ୍ରାୟ 21 ତାରିଖରୁ ସେଇ ବ୍ୟକ୍ତିର କିଛି ଦେଖା ନାହିଁ, ଆଉ ସେ କେଉଁଠି ପଳେଇଛନ୍ତି। ଆଉ ତାପରେ ଯେତେବେଳେ ଖୋଲା ଆରମ୍ଭ ହେଲା, ଏବେ ଜଣାପଡ଼ିଛି କି ସେଇ ଯେଉଁ କରାହେଇଥିଲା, ଯେଉଁ ବକ୍ସ ଟାଇପ୍ର କରାହେଇଥିଲା, ସେ ଭିତରେ ଜଣେ ମହିଳାର ମୃତଦେହ ଏବେ ଉଦ୍ଧାର କରାହେଇଛି। ଯାହା ଆମକୁ, ହଁ, ମହିଳା ଅଛନ୍ତି, ଆମକୁ ସନ୍ଦେହ ହେଉଛି କି ସେଇ ମହିଳା ଯିଏକି ଏଠି ରହୁଥିଲେ ସେ ତାଙ୍କର ପୁଅ ସାଙ୍ଗରେ, ସେଇ ତାଙ୍କର ହିଁ ମୃତଦେହ ଅଛି। ଆଉ ସେ ବ୍ୟକ୍ତି ବି 21 ତାରିଖରୁ, ଯାହା ଆମେ ଏବେ ଜାଣିବାକୁ ପାଉଛୁ, 21 ତାରିଖରୁ ସେ ମଧ୍ୟ ସେ ନାହାନ୍ତି, ସେ କେଉଁଠି ପଳେଇଛନ୍ତି। ଆଉ ଏତିକି ପର୍ଯ୍ୟନ୍ତ ଆମେ ଜାଣିବାକୁ ପାଇଛୁ।
ସେ ଯୋଉ କାଗଜ, ସେ ଯୋଉ ଯେତେବେଳେ ଭଡ଼ା ରହିଲେ, ସେ ଯୋଉ କାଗଜ ଗୋଟିଏ କେବଳ ଦେଇଥିଲେ, ସେଥିରେ ଯୋଉ ନାଁ ଲେଖିଥିଲେ, ଟେଲିଫୋନ ନମ୍ବର ଲେଖିଥିଲେ, ସେଥିରୁ କଣ ସାର୍ ଜଣାପଡୁଛି?
ଏବେ ଦେଖନ୍ତୁ, ଏବେ ବହୁତ ପ୍ରାଥମିକ ଷ୍ଟେଜ୍ ଅଛି, ଆଉ ଆମେ ଇନଭେଷ୍ଟିଗେସନକୁ ଆରମ୍ଭ କରିଛୁ। ସିଟି DSP ନିଜେ ଆସିକି CCTV footage ଆଉ ସବୁ ପ୍ରକାରର ଯେତେ ବି ତଥ୍ୟ ସଂଗ୍ରହ କରିବା ଆରମ୍ଭ କରିଛନ୍ତି। ଆଉ ଗତ 3 ଘଣ୍ଟାରେ ଆମେ ବହୁତ କିଛି ଖବର ବାହାର କରିସାରିଛୁ। ଆଉ ଇଏ ପୁରା ଯେଉଁ ଘଟଣା ହେଇଛି ତାର ସମ୍ପୂର୍ଣ୍ଣ ତଦନ୍ତ କରିକି ତା ପଛରେ କ'ଣ କାରଣ ଅଛି, କେମିତି ସେ ମହିଳାର ମୃତ୍ୟୁ ଘଟିଛି, ଆଉ ସେ ବ୍ୟକ୍ତି ସେ କୁଆଡ଼େ ଅଛନ୍ତି, ସବୁ ଜିନିଷ ବାହାର କରାଯିବ।
କାରଣ ତ ପଛରେ ଜଣା ପଡିବ, କିନ୍ତୁ ପ୍ରଥମ
ଯେମିତି ମୁଁ କହିଲି, 21 ତାରିଖରୁ ଯାହା CCTVରୁ ଲାଷ୍ଟ ଆମକୁ ଏପର୍ଯ୍ୟନ୍ତ ଜଣାପଡ଼ିଛି। ଆମେ ପୁରା CCTV କରିବାକୁ ଆମକୁ ଆହୁରି ତାକୁ ଆନାଲିସିସ୍ କରିବାକୁ ବର୍ତ୍ତମାନ ଆମକୁ ଟାଇମ୍ ଲାଗିବ।
ମଦନ ଦଳେଇ ବୋଲି କୁହାଯାଉଛି।
ହଁ, ଯେଉଁ ବ୍ୟକ୍ତି ତା ନାଁ ଯାହା ଆମକୁ ମକାନ ମାଲିକ କହିଛନ୍ତି, ତାର ନାଁ ମଦନ ଦଲେଇ ବୋଲି। ଆଉ ସିଏ ବି କିଛି ପ୍ରମାଣ ତାର ବିଷୟରେ ରଖିନାହାନ୍ତି। ତାର ଯାହା ଫୋନ୍ ନମ୍ବର ଗୋଟେ ତାଙ୍କ ପାଖରେ ଥିଲା, ଆଉ ଅନ୍ୟ ସବୁ ପ୍ରମାଣ ଆଉ ତାଙ୍କର ଆଇଡେଣ୍ଟିଫିକେସନ୍ ସବୁ ଆମେ ବାହାର କରିବୁ। ସେଟା ଏବେ ଜାଣି ହବନି। ନାଇଁ, ଦେଖନ୍ତୁ, ଯେହେତୁ ଘଟଣାକୁ କିଛି ସମୟ ହେଇଯାଇଛି, ଆଉ ଏବେ ଜଷ୍ଟ ଆମେ କାମରେ ଲାଗିଛନ୍ତି, ଆମର ଯେଉଁ ଟିମ୍ ଅଛି। ଏବେ ଏତେ ଜଲ୍ଦି କହି ହବନି କି ଘଟଣା ପଛରେ କାରଣ କ'ଣ ରହିଛି।
ଯେହେତୁ ଡେଡ୍ ବଡି ବାହାର କରାଯାଇଛି, ଡେଡ୍ ବଡି କୌଣସି ଇଞ୍ଜୁରି ମାର୍କ ରହିଛି କି, ସେମିତି କିଛି ଜଣା ପଡୁଛି?
ସେଇଟା ଏବେ ଏତେ ମାନେ ଏବେ ଚାଲିଛି କାମ, ଆଉ ବର୍ତ୍ତମାନ ସେ ବାହାର କରୁଛନ୍ତି। ଆଉ ଯେହେତୁ ଟିକେ ବଡି ଡିକମ୍ପୋଜ ହେଇଯାଇଛି, ଏତେ ଇନିସିଆଲି କହିବା ସମ୍ଭବ ହେଇପାରୁନି। ସବୁ ଜିନିଷ ଆମେ ବାହାର କରୁଛୁ, ଛୁରୀ ଅଛି ଆଉ ଯାହା ଯାହା ଅଛି ସେ ରୁମ୍ରେ, ଗୋଟେ ଗୋଟେ ଜିନିଷକୁ ତାର ସାଇଣ୍ଟିଫିକ୍ ଟିମ୍ ଯେଉଁ ଆମର ଅଛନ୍ତି ଡିଟେଲରେ ତାକୁ ଷ୍ଟଡି କରିବେ।
ପ୍ରପର ଯେହେତୁ ଆଇଡେଣ୍ଟିଫିକେସନ ନାହିଁ,
ଇଏ 4-5 ଦିନ ଭିତରର ହତ୍ୟାକାଣ୍ଡ, ପ୍ରିଲିମିନାରୀ ଇନଭେଷ୍ଟିଗେସନ ଆଟଲିଷ୍ଟ ଏତିକି ତ ପୋଲିସ ଜାଣିପାରିଥିବ।
ହଁ, ଯାହା ଆମେ ତ CCTV camera ବି ଦେଖିଛୁ କି ଯାହା ସନ୍ଦେହ ହେଉଛି 21 ତାରିଖ ପର୍ଯ୍ୟନ୍ତ ସେଇ ଏରିଆରେ କିଛି କିଛି ସେ ରୁମ୍ରେ ଆକ୍ଟିଭିଟି ଅଛି, ତା ପରଠୁ ଆକ୍ଟିଭିଟି ନାହିଁ। ତ ଆମେ ଖାଲି ଅନୁମାନ କରିପାରିବା କି 21 ତାରିଖ ପାଖାପାଖି 20 ତାରିଖ କିମ୍ବା 21 ତାରିଖରେ ହିଁ କିଛି ଘଟଣା ଘଟିଛି।
ଯେହେତୁ ପ୍ରପର ଆଇଡେଣ୍ଟିଫିକେସନ ହେଇପାରୁନାହିଁ, ତ ପୋଲିସ ପାଇଁ କେତେ ଚ୍ୟାଲେଞ୍ଜିଂ ହବ ଆକ୍ୟୁଜ ପାଖରେ ପହଞ୍ଚିବା?
ନିହାତି ଭାବରେ ଚ୍ୟାଲେଞ୍ଜ ଅଛି। ଆଉ ଆମେ ଯେଉଁ ବି ଆମ ପାଖରେ ଆମେ ଆଖପାଖ ଏବେ ଇନଭେଷ୍ଟିଗେସନ ଆରମ୍ଭ କରିବୁ ଆଉ ଆମେ ନିଶ୍ଚିତ ଭାବରେ ତାକୁ ଯିଏ ବି ଘଟଣା ପଛରେ ରହିଛି ତାକୁ ଆଇଡେଣ୍ଟିଫାଇ କରିକି ତାକୁ ଉପରେ ଆକ୍ସନ।
ସାର୍, ସେ CCTV proof ବି ସହାୟକ ହେଇପାରିବ?
ସବୁ ମୁଁ ଏବେ କହିବିନି ଇନଭେଷ୍ଟିଗେସନ ବିଷୟରେ। ଆମେ ଇନଭେଷ୍ଟିଗେସନ କରୁଛୁ ଆଉ ଡିଟେଲ ଇନଭେଷ୍ଟିଗେସନ କରିକି ଘଟଣା ପଛରେ ଯାହା ପୁରା କାରଣ ରହିଛି ସବୁ ଆମେ ବାହାର କରିବୁ।
Thank you so much.